ଠିକ୍ ଅଛି, ଏ ଫଟୋଟା ନିହାତି ଦେଖିବା ଦରକାର। ସୁସ୍ୱାଗତ ନୂଆ ଏକ ବ୍ଲଗ୍ରେ। ତେଣୁ ଆଜି ହେଉଛି ଜାନୁଆରୀ 1, ହାପି ନ୍ୟୁ ଇୟର୍, ଯେଉଁଟାକି ସମସ୍ତଙ୍କୁ ମୁଁ ମଧ୍ୟ ଆଉ ଥରେ ଜଣାଇବା ପାଇଁ ଚାହୁଁଛି, happy new year, happy new year। ତେଣୁ ଆଜି ଯେଉଁ ସ୍ପେଶିଆଲ ବ୍ଲଗ୍ ଆମେ ଦେଖିବା, ଇଏ ସାନପଦରର ବିନ୍ଧ୍ୟଗିରି ପାହାଡ଼ର ବ୍ଲଗ୍। କାହିଁକିନା ବର୍ତ୍ତମାନ ପାହାଡ଼ର ପୁନରୁଦ୍ଧାର କରାଯାଉଛି, ଆଉ ଗୋଟେ ପିକନିକ୍ ପ୍ଲେସ୍ ମଧ୍ୟ ଗଠନ କରିବାରେ ବହୁ ସହଯୋଗ ସହାନୁଭୂତି ସରପଞ୍ଚଙ୍କଠୁ ଆରମ୍ଭ କରି ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ଅନୁଦାନ ବା ସହଯୋଗ ମଧ୍ୟ ଏଥିରେ ସାମିଲ ହେଇଛି। ତେବେ ସେଇ ବ୍ଲଗ୍ଟିକି ଚାଲନ୍ତୁ ଦେଖିବା କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଉ ମୁଁ ଆତ୍ମା ତ ଦେଖିନଥିଲି, ତେଣୁ ଫାର୍ଷ୍ଟ ଟାଇମ୍ ଆଜି ସେଇ ଜାନୁଆରୀ 1ରେ କାମ ବର୍ତ୍ତମାନ ଆରମ୍ଭ ହେଇସାରିଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ କ'ଣ କ'ଣ ପରିବର୍ତ୍ତନ ଆସିଛି, ସେ ବିନ୍ଧ୍ୟଗିରି ପାହାଡ଼ ପାଦଦେଶରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି। ଆସନ୍ତୁ ଏବେ ତାହେଲେ ଦେଖିବା ସେ ବିନ୍ଧ୍ୟଗିରୀ ପାହାଡ଼ର କ'ଣ କ'ଣ ମନୋରମ ଦୃଶ୍ୟ ବର୍ତ୍ତମାନ ଆଗକୁ ରହିଛି। ଇଏ ହେଉଛି ସେ ପ୍ରୋଜେକ୍ଟର କାର୍ଯ୍ୟସୂଚୀ, ଯେଉଁଟାକି ସରକାରଙ୍କର ଅନୁଦାନ କ'ଣ କ'ଣ ମିଳିଛି ବା କ'ଣ କ'ଣ ଖର୍ଚ୍ଚ ହେବ କେଉଁ ବାବଦରେ, ଇଏ ହେଉଛି ସେଇ ଫଳକ। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ପୁରାତନ ଗେଟ୍। ନିଶ୍ଚିତ ଭାବରେ ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ଦେଖିଥିବେ ବିନ୍ଧ୍ୟଗିରି ପାହାଡ଼ର ଦୃଶ୍ୟ। ନିଶ୍ଚିତ ଭାବରେ ଗେଟ୍ ସେଇ ପୁରୁଣା, ଦେଖନ୍ତୁ ଉପରଟା ପୁରୁଣା ଅଛି, ଆଉ ବର୍ତ୍ତମାନ ନବୀକରଣ ବା ପରିବର୍ତ୍ତନରେ କିଛି ସୁଧାର ମଧ୍ୟ ଆସିଛି। ଏଇ ହେଉଛି ତାହାର ନମୁନା, ଦେଖନ୍ତୁ, ଯେଉଁଟାକି କାଠଗଣ୍ଡି ସଦୃଶ୍ୟ ମଧ୍ୟ ତାକୁ ରୂପ ଦିଆଯାଇଛି। ଆଉ ପ୍ରତ୍ୟେକ ଗଛରେ ବର୍ତ୍ତମାନ ତିରଙ୍ଗାର କଲର୍ ମଧ୍ୟ ଦିଆ ସରିଯାଇଛି। ତେବେ ଚାଲନ୍ତୁ ଆମେ ଆଗକୁ ଆଗକୁ ଯାତ୍ରା ଜାରି ରଖିବା। ବର୍ତ୍ତମାନ ଗଛକୁ ଆମେ ନିଶ୍ଚିତ ଭାବରେ ଦେଖନ୍ତୁ ତ୍ରିରଙ୍ଗାର କଲର୍ ଦିଆ ସରିଛି। ଆଉ ବର୍ତ୍ତମାନ ଗାଁ ଲୋକଙ୍କର ଭିଡ଼ ବି ରହିଛି, କିଏ କେମିତି ବୁଲିବା ପାଇଁ ଆସିଛନ୍ତି ଆଜି ନୂଆ ବର୍ଷରେ। ଆଉ ଦେଖିବା ଆଗକୁ ଯଦି କିଛି ଭୋଜି ଭାତ ହେଉଥିବ ତାକୁ ମଧ୍ୟ ଆମେ ଆମ କ୍ୟାମେରା ମାଧ୍ୟମରେ କ୍ୟାଚ୍ କରିବା। ଚାଲନ୍ତୁ ଆଗକୁ ଆଗକୁ ଯାତ୍ରା ଜାରି ରଖିବା। ତେବେ ମୁଁ ତ କହୁଥିଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ଭୋଜି ଭାତର ଆସର ଜମିଛି। ତେବେ ଯାହା ହଉ ବହୁତ ଖୁସିର କଥା, ମୋର ଭଉଣୀ ଦେଉଳରୁ ଆସିଛନ୍ତି ଆଜି ଭୋଜି ଭାତ କରିବା ପାଇଁ। ତେବେ ଚାଲନ୍ତୁ ସେ ବ୍ଲଗ୍ ଦେଖିବା, ତାଙ୍କର ଆଗ୍ରହ ଉନ୍ମାଦ କ'ଣ କେତେ ରହିଛି। ଆଜି ଭୋଜି ଭାତରେ ପୁରା ଜବର ଗହଳି, ଆଉ ବିନା ସାଧାରେ ତ କିଛି ହେବନି। ନିଶ୍ଚିତ ଭାବରେ ବର୍ତ୍ତମାନ ଚିକେନର ପ୍ରସ୍ତୁତି ମଧ୍ୟ ଚାଲିଛି। ନମସ୍କାର। ଠିକ୍ ଅଛି, ଏ ଫଟୋଟା ନିହାତି ଦେଖିବା ଦରକାର।
ଭଲ କଥା ଆଉ।
ତାହେଲେ କେତେବେଳୁ ଆସିଲଣି?
ମୁଁ
ଓ ହଉ, ଠିକ୍ ଅଛି। ମୁଁ ଆସିନଥିଲି ମାନେ ପାହାଡ଼କୁ। ଫାଇନାଲି ଆମେ ପହଞ୍ଚି ସାରି ସେଇ ବିନ୍ଧ୍ୟଗିରିର ପାଦଦେଶରେ। ତେବେ ଆପଣ ତ ପୂର୍ବରୁ ବ୍ଲଗ୍ରେ ଦେଖିଥିଲେ, ବର୍ତ୍ତମାନ ବହୁତ ସୁନ୍ଦର ହେଇଯାଇଛି। ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ବି ଜାରି ରହିଛି, ଆଗକୁ ତ ନିଶ୍ଚିତ ଭାବରେ ଦେଖିବା ଫାଇନାଲ୍ କେବେ ହେଉଛି। ତେବେ ଚାଲନ୍ତୁ ସେବେ ସେଇ ଗେଟ୍ ଅତିକ୍ରମ କରି ଆମେ ଆଗକୁ ଅଗ୍ରସର କରିବା। ଇଏ ହେଉଛି ବିନ୍ଧ୍ୟଗିରି ପାଦଦେଶର ସେ ପୁରୁଣା ଗେଟ୍। ତେବେ ଦେଖନ୍ତୁ ଚାରିଆଡ଼େ ବହୁତ ସଫାସୁତୁରା, ଅଲରେଡ଼ି କାମ ପ୍ରୋସେସ୍ ଚାଲିଛି। ତେବେ ତଳେ ତ ନିଶ୍ଚିତ ଭାବରେ ଗୋଟେ ଫଳକ ଦେଖିକି ଆସିଥିଲେ, ଇଏ ଆଉ ଗୋଟେ ଫଳକ ମଧ୍ୟ ଦେଖିବା। ତେବେ ଆମେ ଏଇ ରାଇଟ୍ ସାଇଡ଼୍ରୁ ଦେଖିବା କ'ଣ କ'ଣ କାର୍ଯ୍ୟକ୍ରମର ହେଇସାରିଛି, ଯାହା ପୁରା ଝାଟି ଝୁଟା ହେଇକି ଥିଲା ଆଗରୁ, ବହୁ ଅଳିଆ ଆବର୍ଜନା ଅସନା ହେଇକି ଥିଲା, ବହୁତ ସୁନ୍ଦର। ତେଣୁ ଯାହା ହଉ ଆପଣଙ୍କର ଭଲ ପାଇବା, ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁ କିଛି ପରିବର୍ତ୍ତନ ହେଇସାରିଛି, ଆଗକୁ ଆହୁରି କିଛି ପରିବର୍ତ୍ତନ ହେବାର ରହିଛି ଯେ। ତେଣୁ ଏମିତି ଦିନ ଦେଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ଆଶା ଆଉ ବିଶ୍ୱାସ ଥିଲା, ଯାହା ଆଜି ସଫଳତା ନେଇସାରିଛି। ଦେଖନ୍ତୁ ଚାରିପଟ ଦୃଶ୍ୟ। ଆଜି ମଧ୍ୟ ଭୋଜି ଭାତ ଲାଗି କିଛି କିଛି ଜାଗାରେ ଗହଳି ମଧ୍ୟ ରହିଛି।
ପିଲାମାନେ କହିବେ, ପିଲାମାନେ ସତରେ କହିବ ଟି? ଆଚ୍ଛା, ଠିକ୍ ଅଛି। ତେଣୁ ବିନ୍ଧ୍ୟଗିରି ଯେତେ ଦୂର ଆମେ ଆସିସାରିଛେ, ଏବେ ନିଶ୍ଚିତ ଭାବରେ ଠାକୁରାଣୀ ପୀଠ ଟିକେ ଦେଖିବା ନିହାତି ଆବଶ୍ୟକତା। ତେବେ ଚାଲନ୍ତୁ ଆଗ ସେ ଠାକୁରାଣୀଙ୍କ ଦର୍ଶନ କରିବା। ବର୍ତ୍ତମାନ ଭୋଜି ଭାତର ଆସରା ଜମିଛି। ତେବେ ଯାହା ହେଉ ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛି ରୋଷ ଘର। ତେବେ ଆମେ ପୂର୍ବଥର ମା ବିନ୍ଧ୍ୟଗିରିଙ୍କ ଦର୍ଶନ କରିପାରିନଥିଲେ, ବହୁତ ଦୁଃଖର କଥା। ତେବେ ଆଜି ଯାହା ହେଉ ସେ ସୁଯୋଗ ମିଳିଛି। ଜାନୁଆରୀ 1, ନୂଆବର୍ଷ 2023। ତେବେ ସେ